ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ଢେର ସାରା ଆମ୍ବ ବି ବଜାରରେ ମିଳିଲାଣି, ଗଛରେ ବି ମିଳିଲାଣି। ଆଜି କରିବା ଆମେ ଆମ୍ବ ଖଟା, ଯାହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବିନା ପିଆଜ ରସୁଣ କରିବା ଆଉ ଓଷା ଉପାସ ପାଇଁ ଆମେ ଖାଇବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଖଟା ରେସିପିକୁ ନେଇ। ଏଠି ଦେଖନ୍ତୁ, ମୁଁ ନେଇଛି 4ଟି ଆମ୍ବ। ଆଉ ସେ ଖଟା ବା ମିଠା ହେଉ, ଯେକୌଣସି ଆମ୍ବ ଖଟା କଲେ ବି ସେଥିରେ ଆମେ ଗୁଡ଼ ବା ଚିନି ପକାଇଥାନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଏ ପୁରା ସତେଜ ଆମ୍ବ ଅଛି, ଦେଣ୍ଠ ଅଛି, ତେଣୁକରି ବହୁତ ଭଲ ଲାଗିଥିଲା ଖଟା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିକି, ଆପଣ ଚାହିଁଲେ ଆଗେ ଧୋଇକି ନେଇପାରିବେ। ମୁଁ ବର୍ତ୍ତମାନ କାଟିକି ତାକୁ ଧୋଇ ଦେଇଛି। ଧୋଇଦେଲା ପରେ ଯାହା ଟିକେ ବାଲି ଫାଲି ଯାହା କିଛି ବି ଲାଗିଥିବ ସବୁ ଛାଡ଼ିଯିବ। ଏବେ ଦେଖନ୍ତୁ, ଆମେ ଗୋଟେ ଯାଉ କାଢ଼ିଦେବା। ତାପରେ ଆମେ ଖଟାଟି ରେସିପି ଷ୍ଟାର୍ଟ କରିବା। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଦେଖନ୍ତୁ, ମୁଁ 4ଟି ଆମ୍ବ ନେଇଛି। ଆପଣ ଚାହିଁଲେ 2ଟି ବି ନେଇନା କରିପାରିବେ, କିନ୍ତୁ ମୋତେ ଖଟା ଟିକେ ଭଲ ଲାଗେ ଆମ୍ବ ଖଟା ଖାଇବା ପାଇଁ। ଆଉ ଆମେ ବିନା ପିଆଜ ରସୁଣ କରିଛେ। ଆମେ ଖଟା କରିବା ପୂର୍ବରୁ ଦେଖନ୍ତୁ, ତାର ସିକ୍ରେଟ୍ ମସଲା ହେଲା କିଛି ଜିରା, ପାନମହୁରି, ମେଥି ଆଉ 2ଟା ଶୁଖିଲା ଲଙ୍କା। ପ୍ରଥମେ କ'ଣ କରିବା ନା, ଏଇସବୁ ଜିନିଷକୁ ଟିକେ ଭାଜିଦେବା। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ତାକୁ ସବୁ ଟିକେ ମିଶେଇକିନି ଭାଜିଦେବା। ଭାଜିଦେଲେ ତା କଲର୍ ଚେଞ୍ଜ ହେଇଯିବ। ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ କଲର୍ ଚେଞ୍ଜ ହେଇଯିବ। ତାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଆକୁ ଆପଣ ଶିଳରେ ବା ଛେଚି ପାରିବେ କିମ୍ବା ହେମଦସ୍ତାରେ କୁଟି ପାରିବେ। ଯଦି ଅଧିକ ମସଲା ନଥାନ୍ତେ ଗ୍ରାଇଣ୍ଡର ବି କରିପାରିବେ, କିଛି କଥା ନାହିଁ। ତାପରେ ମାନେ ବେଶୀ ଚିକଣ କରିବେନି ମସଲାଟାକୁ, ପୁରା ଦରଦର ଖଣ୍ଡା କଲେ ମସଲାର ମାନେ ବାସ୍ନାଟା ବହୁତ ଭଲ ଲାଗିଥାଏ, ଖଟା ଖାଇବା ପାଇଁ ବହୁତ ଟେଷ୍ଟ ହିଁ ଲାଗିଥାଏ। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତାକୁ ବି ଯିବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ସାଇଡ଼୍ କରିଦେଇକିନା ଚାଲନ୍ତୁ ଏବେ ଆମେ ଆମ୍ବକୁ ଭାଜିବା ପାଇଁ ଯିବା, ମାନେ ଆମେ ଆମ୍ବ ଖଟା ରେସିପି କରିବା ପାଇଁ ଯିବା। ଏବେ ଦେଖନ୍ତୁ, ମୋର ଭଜାଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଦେଖନ୍ତୁ, ଆମେ ସେଇ କଡ଼େଇରେ ରୋଷେଇଟି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, କଡ଼େଇ ପୁରା ଗରମ ଅଛି। ଆମେ ସାଙ୍ଗେ ସାଙ୍ଗେ ରିଫାଇନ୍ ତେଲ ପକାଇଦେଲେ। ଆପଣମାନେ ଯଦି ବିନା ଓଷା ଉପାସ କରୁଛନ୍ତି, ତାହେଲେ ସୋରିଷ ତେଲ କରିପାରିବେ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଇ କିଛି ପଞ୍ଚ ଫୁଟଣ, ପଞ୍ଚ ଫୁଟଣରେ ଏଠି ମୁଁ ସୋରିଷ ପକାଇନି, କେବଳ ପାନମହୁରି, ଜିରା, ମେଥି ଆଉ ଜୁଆଣି ଆଉ 2ଟା ଲଙ୍କା ଆଉ ଗୋଟେ ତେଜପତ୍ର, ବାସ୍ ଏତିକି ହିଁ ଦେଇଛି, ଫୁଟେଇ ଦେଲେ। ଆଉ 2 ଡେମ୍ଫ ନେଇଛି ଭୃସଙ୍ଗ ପତ୍ର, ତାକୁ ବି ପକାଇଦେଲେ। ଏବେ ସେ ହେଇଗଲା ପରେ ଆମେ ପକାଇଦେବା ଆମ୍ବ। ଆମ୍ବକୁ ଚାହିଁଲେ ଆପଣମାନେ ଚୋପା ଛଡ଼େଇକି ରଖିପାରିବେ, ଚୋପା କାଟିକି ବି ଦେଇପାରିବେ। ମୋତେ କିନ୍ତୁ ଚୋପା ଥାଇକିନା ମୋତେ ଖଟାଟା ଭଲ ଲାଗେ, ତେଣୁକରି ମୁଁ ଚୋପା ରଖିକି ଦେଇଛି। ଯଦି ଆପଣ ଟିକେ ଜାଣିବେ ମାନେ ଆମ୍ବ ଟିକେ ଟାଣ ଅଛି, ତାହେଲେ ଆପଣ ଚୋପା ବି ଛଡ଼ାନ୍ତୁ ଏଠି। ଆଉ ମୁଁ ଟିକେ ଦେଖନ୍ତୁ ଲମ୍ବା ଲମ୍ବା କାଟିଛି। ଆଉ ଯଦି ବହୁତ ବଡ଼ ଆମ୍ବ ଅଛି, ତାହେଲେ ଆପଣ ଚାରିଖଣ୍ଡ ବି କରିପାରିବେ। ଯେମିତି ବି କଲେ ହେଇଯିବ। ଏବେ ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାଜିଦେବା। ପୁରା ଭାଜିଦେଲା ପରେ ଆମେ ଯଦି ଆମ୍ବକୁ ଭାଜିକି କରିବା, ତାହେଲେ ଆମ୍ବର ଯେଉଁ ଥାଏ କଷା ଅଂଶଟା କଷା ଲାଗେନି, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ତାପରେ ମୁଁ ପକାଇ ଦେଇଛି ଚିନି। ମୋ ପାଖେ ଯେହେତୁ ଗୁଡ଼ ନଥିଲା, ମୁଁ ଗୁଡ଼ ପକାଇନି, ମୁଁ ଚିନି ପକାଇଛି। ଆପଣ ଚାହିଁଲେ ଟିକେ ଗୁଡ଼ ବି ପକାଇ ପାରିବେ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇକି ଏବେ ମିଶାଇଦେବା। ଏବେ ଚିନିର ଯେଉଁ ଗୋଟେ କଲର୍ ବାହାରିବ ତେଲ ସହିତ ମିକ୍ସ ହେଇକିନା, ସେ କଲର୍ଟା ହିଁ ଆମ ଆମ୍ବ ଖଟାକୁ ବହୁତ ଭଲ ଦେଖାଯିବା ପାଇଁ ସାହାଯ୍ୟ କରିବ। ଆଉ ଗୁଡ଼ ତ ପକାଇଲେ ଆହୁରି ଭଲ କଲର୍ ଆସିଥାଏ, କିନ୍ତୁ ଯେହେତୁ ଗୁଡ଼ ନାହିଁ ନା, ମୁଁ ଗୁଡ଼ ପକାଇନି। ଦେଖନ୍ତୁ, ଏଇ ସମୟରେ ମୁଁ ଆଉ ଟିକେ ପକାଇ ଦେଇଛି ଲୁଣ। ଆମ୍ବ ଖଟାରେ ଟିକେ ଲୁଣ ନ ପକାଇଲେ ଭଲ ଲାଗିବନି। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛେ। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚିନିର କଲର୍ କେତେ ସୁନ୍ଦର ଲାଲ ଦେଖାଗଲାଣି। ଦେଖନ୍ତୁ, ଆମ୍ବ ବି କେମିତି ଥିଲା, କେମିତି ତା କଲର୍ ସେ ଚେଞ୍ଜ କରିସାରିଲାଣି ପୁରାପୁରି। ଏବେ ଦେଖି ଜାଣିପାରୁଥିବେ। ଏହି ସମୟରେ ମୁଁ ପକାଇ ଦେଇଛି କିଛି ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ। ଇଏ ମୁଁ କଲର୍ ଲଙ୍କା ଏଠି ଆଡ଼୍ କରିନି, କାହିଁକିନା ଚିନିର କଲର୍ ତ ଚେଞ୍ଜ ବହୁତ ହେଇଛି, ତେଣୁକରି ମୋର କଲର୍ ଲଙ୍କା ପକାଇନି। ଆପଣ ବି ଚାହିଁଲେ କଲର୍ ଲଙ୍କା ପକାଇ ପାରିବେ କଲର୍ କରିବା ପାଇଁ। ମୋ ପାଇଁ ଦରକାର ନଥିଲା କଲର୍, ତେଣୁ ଆମେ କଲର୍ ପକାଇନି। ଏବେ ଦେଖନ୍ତୁ, ସେ ହେଇଗଲାଣି। ବହୁତ ସମୟ ଟିକେ କଷିଦେଲା, ମାନେ ଚିନି ସହିତ ସେ ପୁରା ଭଲ ଭାବେ ମିଶିଗଲା। ଆଉ ଆମ୍ବ ଯେଉଁ କଷା କିଛି ଲାଗିବନି, ବେଶୀ ଆମ୍ବିଳା ଆଉ କିଛି ଲାଗିବନି, ମିଶିଗଲା ଯେହେତୁ ଆଉ ଚୋପାଟା ସିଝିଗଲା। ଏବେ ଦେଖନ୍ତୁ, ସବୁ ସିଝିଗଲା ପରେ ଆମେ ଦେଇଦେବା ପାଣି। ଆପଣ କେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ଆମେ ଯେହେତୁ ପୁରା ସିମ୍ପଲ୍ରେ କରିଛେ, ଏଠି ମୁଁ ଅଳ୍ପ ପୁରା ପାଣି ଦେଇଛି। ମୋତେ ଅଳ୍ପ ଝୋଳ ଦରକାର ଥିଲା, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ଏବେ ଚାଲନ୍ତୁ, ସେ ମସଲାଟି ଆମେ କରିଥିଲେ ତାକୁ ଏବେ ଛେଚି ଦେବା। ମୁଁ ଛୋଟ ହେମଦସ୍ତା, ଯେହେତୁ ଅଳ୍ପ ଜିନିଷ ତ ଗ୍ରାଇଣ୍ଡରରେ ଧରିବନି, ତାହେଲେ ମୁଁ ଶିଳରେ ବି ନ ଚୁରେଇକି ତାକୁ ଏବେ ହେମଦସ୍ତାରେ ମୁଁ ଏବେ ଭଲ ଭାବେ ଖଦଡ଼ିଆ ଭାବରେ ଛେଚି ଦେଉଛି। ଯେହେତୁ ଭଜା ହେଇଛି, ପୁରା ଗରମ ଗରମ ଅଛି, ତେଣୁକରି ସେ ଆରାମସେ ଭଲ ଭାବେ ଗୁଣ୍ଡ ବି ହେଇଯିବ।
ଏବେ ଦେଖନ୍ତୁ, ଆମ୍ବ ମସଲା ଆମର ରେଡ଼ି ହେଇଗଲାଣି। ଏବେ ପୁରା କେତେ ସୁନ୍ଦର ଭାବେ ଖଦଡ଼ିଆ ଖଦଡ଼ିଆ ମସଲାଟା ହେଇଛି ଆଉ ବହୁତ ଭଲ ଲାଗିଥାଏ। ପକାଇକିନା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ନିହାତି ଭାବେ ଏଇ ମସଲାଟା ପକାନ୍ତୁ। ଏବେ ଦେଖନ୍ତୁ, ମୋର ମସଲା ଦରଦର ଖଣ୍ଡା ଆକାରରେ ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ତାହେଲେ ପ୍ଲେଟ୍ କାଢ଼ିଦେବା, ରଖିଦେବା। ତାପରେ ଯିବା ଆମେ ଦେଖିବା ଆମ ଖଟାଟା କେଉଁ ଯାଏ ଗଲା, କେତେ ସମୟ ଫୁଟିଲାଣି। ଏବେ ଦେଖନ୍ତୁ, ଫୁଟିଲା ପରେ ଦେଖିଦେବା ଚାଲନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଏଟା ଫୁଟୁଛି। ମାନେ ଆମେ ଆମ୍ବ ସିଝିବା ପାଇଁ ଛାଡ଼ିଛେ, ଚୋପାଟାକୁ ଭାଜିଛେ, ତା ସହିତ ବି ନ ସିଝିଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଆମ୍ବ ଖଟା ବି ଆପଣ ଜାଣିପାରୁଥିବେ ବହୁତ ପାଣି ଦେଖାଯାଉଛି, କିନ୍ତୁ ସେ ଆରାମସେ ଆସ୍ତେ ଆସ୍ତେ ବହଳିଆ ହେଇଯିବ, କିଛି ପାଣି ହିଁ ହେବନି। ଏବେ ଦେଖନ୍ତୁ, ଫୁଟୁଛି ସେ ଯେହେତୁ, ତାକୁ ଏବେ ଛାଡ଼ିଦେବା ଆଉ ଟିକେ ଘୋଡ଼େଇ ଦେବା। ଯେହେତୁ ଆମର ଚୋପା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ତାକୁ ସିଝେଇବା। ଏବେ ଦେଖନ୍ତୁ, ଆହୁରି କଲର୍ ଚେଞ୍ଜ ହେଇଗଲାଣି ଆମ୍ବ ଖଟାଟା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ସେ ଦେଖନ୍ତୁ, ଆମ୍ବ ସିଝିବା ଆରମ୍ଭ ହେଇଗଲାଣି। ଯେହେତୁ ଏଇ ଆମ୍ବ ଖଟାର ଚୋପା ମୋଟା ଅଛି, ତେଣୁକରି ସେ ଚୋପା ସିଝିବନି। ଆଉ ଯଦି ପତଳା ଚୋପା ଅଛି, ତାହେଲେ ସିଝିବ। ଏହି ସମୟରେ ଆମେ ପକାଇଦେଲେ ମସଲା, ଯେଉଁ ମସଲାଟା ପ୍ରସ୍ତୁତ କରିଥିଲେ, ଏଇ ସମୟରେ ମସଲାଟା ହିଁ ପକାଇଦେଲେ। ଏଇ ମସଲା ପକାଇବା ଦ୍ୱାରା ଆମ୍ବ ଖଟା ଯେଉଁ ଝୋଳଟା ହେଇଥାଏ, ବହୁତ ଟିକେ ବହଳିଆ ହେଇଥାଏ, ବହୁତ ଭଲ ଲାଗିଥାଏ। ଏବେ ଆଉ ଟିକେ ସମୟ ଘୋଡ଼େଇ ଦେଲେ, ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଯଦି ଆପଣଙ୍କର ଆମ୍ବ ଖଟା ବହଳିଆ ହେଉଛି, ଆପଣ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପକାଇ ପାରନ୍ତି, କିମ୍ବା ଚାଉଳକୁ ବାଟିକି ବି ଦେଇପାରିବେ, କିମ୍ବା ଅଟା ଗୋଟେ ଚାମଚ ପାଣି ଟିକେ ଗୋଳେଇକି ବି ଦେଇପାରିବେ। କିନ୍ତୁ ମୁଣ୍ଡା ମୁଣ୍ଡା ଦେବେନି, ଟିକେ ପୁରା ପାଣି କରି ଦେଲେ ବହୁତ ବହଳିଆ ହେଇଯାଇଥାଏ। ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର ଥାଏ, ଅଧିକ ପାଣି ଟିକେ ହାମ୍ପୁଡ଼ିକି ଖାଇବା ପାଇଁ ଇଚ୍ଛା ହୁଏ। ଏବେ ତ ମୋର ଖଟାଟି ରେଡ଼ି ହେଇଗଲା ଆଉ ଏବେ ଥଣ୍ଡା ବି ହେଇଗଲାଣି। ଆପଣ ଦେଖି କେତେ ସୁନ୍ଦର ଏ ଖଟାଟା ଦେଖାଯାଉଛି, ପୁରା ଖାଇଲା ଭଳିଆ ବହୁତ ଭଲ ହେଇଛି। ତା ପ୍ଲେଟ୍ କାଢ଼ିଦେବା ଏବେ। ଏଇ ଖଟାକୁ ଆପଣମାନେ ରୁଟି ସହିତ ଖାଇପାରନ୍ତି, ଭାତ ସହିତ, ଅରୁଆ ଭାତ ସହିତ ଖାଇପାରନ୍ତି, ଯାହା ସହିତ ଖାଇଲେ ହେବ। ମୁଁ ଏ ଖଟାକୁ ନବରାତ୍ରି ପାଇଁ କରିଥିଲି ଆଉ ବହୁତ ଭଲ ଲାଗିଥିଲା ଖଟା। ଆପଣଙ୍କୁ ଟିକେ କେମିତି ଲାଗିଲା? ଆଉ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ, please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ ଫଲୋ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।